ଏଇ ମୁହୂର୍ତ୍ତକୁ ତ ମୁଁ କୋଉ ଦିନଠୁ ଅପେକ୍ଷା କରିକି ଥିଲି।
ମୁଁ ଆଉ ଥରେ ଏଇ ବାଟରେ ଯାଇକି ଦେଖେ। ମୋତେ ଲାଗୁଛି ସେମାନେ ସ୍ମୃତିକୁ ନିଶ୍ଚୟ ଏଇଠି କୋଉଠି ରଖିଛନ୍ତି। ଆଗରେ ତ କିଛି ଗାଡ଼ି ପାର୍କ ହେଇଛି। ଏ ନମ୍ବର ପ୍ଲେଟ୍ ଦେଖିଲେ ଜଣା ପଡ଼ିଯିବ ସେ ଗାଡ଼ିଟି ଏଇଠି ଅଛି କି ନାହିଁ। କପଡ଼ା, ଏ କପଡ଼ାଟି ଏଇଟା କ'ଣ? ଏଠି କପଡ଼ାଟି ଏମିତି କ'ଣ ପାଇଁ ଲାଗିଛି? ସିସିଟିଭି ଫୁଟେଜରେ ସ୍ମୃତିକୁ ତ ଠିକ୍ ଏଇଭଳି ରଙ୍ଗର
ଓଢ଼ଣୀ ପକେଇବାର ଦେଖିଛି।
ତାମାନେ ଏଇଟା ବୋଧେ ସ୍ମୃତିକୁ ଓଢ଼ଣାର କପଡ଼ା। ଆଉ ଏ କପଡ଼ାଟା ଏଇଠି ଅଛି ମାନେ ତାହେଲେ ସ୍ମୃତି ନିଶ୍ଚୟ ଏଇଠି କୋଉଠି ଅଛନ୍ତି। ଏପଟେ ଗୋଟେ କାର୍ ଚକର ଦାଗ ବି ପଡ଼ିଛି, ତାମାନେ ଏପଟେ ନିଶ୍ଚୟ ଗୋଟେ ଗାଡ଼ି ଯାଇଛି। ତାମାନେ ସ୍ମୃତି କ'ଣ ଏଇଠି ପାଖରେ କୋଉଠି ଅଛନ୍ତି କି?
ଏବେ ବରକନ୍ୟା ପରସ୍ପର ବେକରେ ଫୁଲମାଳ ପକାନ୍ତୁ।
ନିଅ।
ଏଇ ଧ ଧ।
ନା, ମୁଁ ବାହା ହେବିନି, ମୁଁ ତମକୁ ବାହା ହେବିନି ନନା। ଏମାନେ ଜବରଦସ୍ତି କରି ମତେ ବାହା କରୁଛନ୍ତି। ଦୟାକରି ଦୟାକରି ମତେ ରକ୍ଷା କରନ୍ତୁ।
କ୍ଷମା କରିବ ଝିଅ, ମୁଁ ତୁମକୁ କୌଣସି ମତେ ସାହାଯ୍ୟ କରିପାରିବି ନାହିଁ।
ମୁଁ ଯାହା କହୁଛି ଚୁପଚାପ ମାନିକିରି ସେସବୁ କାମ କର, ନହେଲେ ତମେ ଚିତ୍କାର କଲେ ଏଠି ତମକୁ କେହି ବଞ୍ଚେଇବାକୁ ଆସିବେନି। ଜଲ୍ଦି ଜଲ୍ଦି ସେ ଫୁଲମାଳ ମୋ ବେକରେ ପକାଅ, ଜଲ୍ଦି।
ଆରେ ଏଠି ତ ତାଲା ପଡ଼ିଛି, ହେଲେ ମୋତେ ତ ଦେଖିବାକୁ ପଡ଼ିବ ଭିତରେ କିଏ ଅଛନ୍ତି କି ନାହିଁ। ଯଦି ବି କିଏ ଅଛନ୍ତି ତାହେଲେ ଏଠି ଭିତରେ ଚାଲିଛି କ'ଣ?